ବଦଳିଛି ପାଗ, ବଢ଼ୁଥିବା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର ଏବଂ ଏହାର ଆଖପାଖରେ ସାମାନ୍ୟ ବର୍ଷା ହେବା ସହିତ ପୁରୀ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାରେ ଆକାଶ ମେଘୁଆ ରହିବା ସହିତ କୋହଲା ପାଗ ରହିପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ବି ହୋଇପାରେ। 3 ଦିନ ଯାଏଁ ରାଜ୍ୟର ଅନେକ ସ୍ଥାନରେ ଏପରି ପାଗ ରହିପାରେ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅତୁଲ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ପାଗ ରହିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିବାର ମଧ୍ୟ କୁହାଯାଉଛି, ତ କ'ଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି? ଏଭଳି ପାଗ କେତେ ଦିନ ଯାଏଁ ଜାରି ରହିବ? ଆମେ କହିପାରିବା ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ସମସ୍ତଙ୍କୁ?
ବିଲକୁଲ ସ୍ନିଗ୍ଧା, ତାତିରୁ ଆଶ୍ୱସ୍ତି ମିଳିଛି। ଗତ ଶୁକ୍ରବାର ପର୍ଯ୍ୟନ୍ତ ତାପମାତ୍ରା 35 ଡିଗ୍ରୀ ଉପରେ ରହୁଥିଲା, ଅର୍ଥାତ୍ ବେଶ ଗରମ ଅନୁଭବ ହେଉଥିଲା। କିନ୍ତୁ ହଠାତ୍ ପାଣିପାଗ ବଦଳି ଯାଇଥିଲା। ଶୁକ୍ରବାର ପରଠାରୁ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଘାଚ୍ଛନ୍ନ ଆକାଶ ଦେଖିବାକୁ ମିଳୁଥିବା ବେଳେ ହାଲକା ପବନ ମଧ୍ୟ ହେଉଛି ଏବଂ ଗତକାଲି ଏବଂ ଆଜି 2 ଦିନ ଧରି ବର୍ଷା ଲାଗି ରହିଛି ବିଭିନ୍ନ ଜିଲ୍ଲାରେ। ଆଜି ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଗତକାଲି ମଧ୍ୟ ଢେଙ୍କାନାଳ, ହୀରାକୁଦ ଏସବୁ ସ୍ଥାନରେ 10 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ ମଧ୍ୟ 6.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସକାଳ ଭୋର ସମୟରେ ଭୁବନେଶ୍ୱରରେ ମଧ୍ୟ ଝିପଝିପ୍ ବର୍ଷା ଦେଖିବାକୁ ମିଳୁଛି। ତେଣୁ ଆସନ୍ତା 24 ଘଣ୍ଟା ପାଇଁ ଉତ୍ତର ଏବଂ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବର୍ଷାର ପୂର୍ବାନୁମାନ କରିଛି, ଯାହା ପ୍ରଭାବରେ ଭଦ୍ରକ, କେଉଁଝର, ଗଞ୍ଜାମ, ଗଜପତି, ଢେଙ୍କାନାଳ ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ଦେଖିବାକୁ ମିଳିବ। ତା ଛଡ଼ା ଏହାର ପ୍ରଭାବରେ ହିଁ ପାଣିପାଗର ପରିବର୍ତ୍ତନ ହୋଇଛି। ତାପମାତ୍ରା ଯେଉଁଠି 35 ଡିଗ୍ରୀ ରହୁଥିଲା, ଏବେ ତାହା 23 ଡିଗ୍ରୀ ଖସିଛି, ଅର୍ଥାତ୍ 10ରୁ 12 ଡିଗ୍ରୀ ତାପମାତ୍ରା ଖସିଛି। ରାତିର ତାପମାତ୍ରା ମଧ୍ୟ ବେଶ ହ୍ରାସ ହୋଇଛି, ଯାହାଫଳରେ ଥଣ୍ଡା ମଧ୍ୟ ବେଶ ଅନୁଭବ ହୋଇଛି। ଉତ୍ତର ଭାରତରୁ ପ୍ରବାହିତ ହେଉଥିବା ବାୟୁ, ତା ଛଡ଼ା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଡିଷ୍ଟର୍ବାନ୍ସ, ଏ ଦୁଇଟିର ପ୍ରଭାବରେ ହିଁ ଏଭଳି ଭାବେ ପାଗ ପରିବର୍ତ୍ତନ ହୋଇଛି ଏବଂ ବର୍ଷା ଦେଖିବାକୁ ମିଳୁଛି। ଏବଂ ଏଇଭଳି 6 ତାରିଖ, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ ଏବଂ ପାଣିପାଗରେ ମଧ୍ୟ ପରିବର୍ତ୍ତନ ରହିବ। ମାର୍ଚ୍ଚ 6 ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ପୂର୍ବାନୁମାନ କରିନାହିଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଅର୍ଥାତ୍ 6 ତାରିଖ ପର୍ଯ୍ୟନ୍ତ ଥଣ୍ଡା ଅନୁଭବ ହେବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ। ଏବଂ ଆସନ୍ତା 26ରୁ 27 ଯେଉଁ 24 ଘଣ୍ଟା ରହିଛି, ସେ 24 ଘଣ୍ଟାରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକ ପ୍ରଭାବ ଦେଖିବାକୁ ମିଳିବ। 26ରୁ 27 ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବର୍ଷା ଯଦିଓ ଅଧିକ ପରିମାଣ ହେବ ନାହିଁ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ତାରି ପ୍ରଭାବରେ ତାପମାତ୍ରା 10ରୁ 12 ଡିଗ୍ରୀ ଖସିବ। ଉଭୟ ଦିନ ଏବଂ ରାତିର ତାପମାତ୍ରା ଖସିବା ପ୍ରଭାବରେ ବିଶେଷ କରି ଥଣ୍ଡା ଅନୁଭବ ହେବ। ତେଣୁ ଯେଉଁ ଗରମ ଅନୁଭବ ହେଉଥିଲା, ସେଥିରୁ ନିହାତି ଭାବରେ ସ୍ନିଗ୍ଧା ଆଶ୍ୱସ୍ତି ମିଳିଛି।
ନିଶ୍ଚିତ ଭାବରେ, ଏବଂ ଯେଉଁ ଫେବୃଆରୀରୁ ଯେଉଁ ତାତିକୁ ଦେଖି ଡର ଲାଗୁଥିଲା, ଏବେ ସେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ଏବଂ ଯେଭଳି ଭାବରେ ଆପଣ କହିଲେ, ଇଏ ବର୍ଷା ମଧ୍ୟ ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି କୋହଲା ପାଗ, ଏଭଳି ତାତିରୁ ଆଶ୍ୱସ୍ତି ମିଳିବ ଏବଂ ପାରଦ ଟିକେ କମିବ। ଧନ୍ୟବାଦ। ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।